ମହଙ୍ଗା ପଡ଼ିଲା ଗୋଧି ଶିକାର। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଏକ ବସ୍ତିରୁ 8ଟି ଜିଅନ୍ତା, 2ଟି ମୃତ ଗୋଧି ଜବତ କରିଛି ପୁଲିସ ଓ ବନ ବିଭାଗ ଟିମ୍। ଗୋଧି ମାରିବା ଅଭିଯୋଗରେ 2 ଜଣଙ୍କୁ ଥାନାକୁ ଆଣି ପଚରାଉଚରା ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କିଛି ମୂଲିଆ ଶ୍ରେଣୀର ଲୋକ ବାଲିପାଟଣାକୁ କାମ କରିବାକୁ ଯାଇଥିବା ବେଳେ ସେଠାରୁ ଏହି ଗୋଧିଗୁଡ଼ିକ ଧରି ଆଣିଥିଲେ। ସେମାନେ ଏହି ଗୋଧିଗୁଡ଼ିକୁ ମାରି ତାର ମାଂସ ଖାଇଥାନ୍ତି। ତେବେ ବନ୍ୟଜନ୍ତୁ ମାରିବା ବେଆଇନ କାର୍ଯ୍ୟ ହୋଇଥିବାରୁ ପୋଲିସ ଗୋଧି ମାରିବା ଅଭିଯୋଗରେ 2 ଜଣଙ୍କୁ ଧରି ଥାନାକୁ ଆଣି ପଚରାଉଚରା କରିଥିଲା। ଏହାପରେ ଅଭିଯୁକ୍ତମାନଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ସେହି ବସ୍ତି ପାଖରେ ଏକ ଚିକେନ ଦୋକାନ ଥିବାରୁ ସେଠାରେ ଗୋଧି ମାଂସ ବିକ୍ରି ହେଉଥିବା ପ୍ରଚାର ହୋଇଥିଲା। ଏହାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଚିକେନ ଦୋକାନୀ।
ଇଏ ମଫସଲ କାମକୁ ଯାଇଥିଲେ, ଏ ଅଟନ୍ତ୍ର ବାଲିପାଟଣା ସିଆଡ଼େ ଯାଇଥିଲେ କାମକୁ, ସେଠି ପାଇଲା। କେତେଟା 100ଟା କେତେ ପାଇଲା ଏ ମର୍ଦ ପିଲାମାନେ। ହଁ, ଆମେ ଏଠିକି ଆଣିକିରି ମାଂସ କରି କରି ଏଠି ରଖିଥିଲେ, ପୋଲିସ ମାନେ ଆସିକିରି। ନା, ଆଗଠୁ ଆଜ୍ଞା, ଏବେ ନାଇଁ। ଏବେ ଆମେ ପୁଅ ଆମେ ଆମ ଜନ୍ମଠୁ, ଆମ ବାପା କାଳଠୁ ଆମେ ଖାଉଛନ୍ତି। ଆମେ ବିକ୍ରି କରି ଫୋପାଡ଼ି ଦଉଛେ।
ଚିକେନ ଫିକେନ ଦୋକାନକୁ ଦିଅ କି ଆଣିକି?
ନାଇଁ, ଦୋକାନ କିଛି ନାହିଁ, ଆମେ ଏକା ଖାଉଛନ୍ତି।
କିଏ ଯାଇଛନ୍ତି ତମ ନାଁ ମୁଁ କହିଦେବି ଆଜ୍ଞା, ସମସ୍ତ ନାଁ ମୁଁ କହିବି ଆଜ୍ଞା।
ଆପଣ ସବୁବେଳେ ଆଣି ବିକ୍ରି କରନ୍ତି?
ନାଇଁ, ମୁଁ କୋଉଦିନ ଯାଇନି, ତାଙ୍କେ ଯାଇକି ଆଣିଥିଲେ।
କେତେ ଜଣ ଥିଲ ସେଠି?
ମୁଁ ନଥିଲି, ତାଙ୍କେ ଥିଲେ। କିଏ କିଏ ଯାଇଛନ୍ତି ମୁଁ ସମସ୍ତେ ଦେଖିଛି ଆଜ୍ଞା।
ସବୁଦିନ ଖାଉ, ଯେବେ ମିଳିଲେ ଆମେ ଖାଉ ବୋଲି ଘର ଲୋକ କହୁଛନ୍ତି।
ସେ କିଏ ମୁଁ ଜାଣିନି, ଆମ ଘର ଲୋକ ସେ ନୁହଁ, ଆମ ଘର ଲୋକ ଏପଟେ ଅଛନ୍ତି।
ତମ ଭଉଣୀ କହୁଥିଲା?
ନା, ଭଉଣୀ ସେ ନୁହଁ ଆଜ୍ଞା। ଯିଏ ଯାଇଛନ୍ତି ଆଜ୍ଞା, ସମସ୍ତ ନାଁ ମୁଁ କହି ତାଙ୍କ ଘରେ ବି ଦେଖେଇଦେବେ ଆଜ୍ଞା।